ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ଧାତୁ ଓ ଅଧାତୁ ବିଷୟର ପରବର୍ତ୍ତୀ ପାଠଟିକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ବିସ୍ଥାପନ ପ୍ରତିକ୍ରିୟା କ'ଣ ତାହା ଜାଣିବା, ଯାହାକି ଲବଣ ସହ ଧାତୁର ପ୍ରତିକ୍ରିୟାରୁ ହୋଇଥାଏ। ଲୌହ ସହିତ କପର ସଲଫେଟ୍ ଦ୍ରବଣର ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟାର ଏକ ଉଦାହରଣ ଅଟେ। ଏବଂ କପର ସଲଫେଟ୍ ଦ୍ରବଣ ହେଉଛି ନୀଳ ରଙ୍ଗର ଏବଂ ତାହା ସହିତ ଲୌହ ପ୍ରତିକ୍ରିୟା କରି FeSO4 ଏବଂ କପର ସୃଷ୍ଟି କରିଥାଏ। ଏହି ପ୍ରତିକ୍ରିୟା କିପରି ସଂଗଠିତ ହୋଇଥାଏ ତାହା ଜାଣିବା ପାଇଁ ଆସ ଏକ ପରୀକ୍ଷା କରିବା। ତେବେ ଚାଲ, ଏଥିପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ହେଉଛି ଲୁହା କଣ୍ଟା, ବାଲି କାଗଜ, ଦୁଇଟି ଟେଷ୍ଟ ଟ୍ୟୁବ୍, କପର ସଲଫେଟ୍ ଦ୍ରବଣ, ସୂତା, କ୍ଲାମ୍ପ ଷ୍ଟାଣ୍ଡ ଏବଂ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ପ୍ରଥମେ ଆମେ ଦୁଇଟି ଟେଷ୍ଟ ଟ୍ୟୁବ୍କୁ ନେବା ଏବଂ ସେଗୁଡ଼ିକୁ ଏ ଓ ବି ନାମରେ ନାମିତ କରିବା ଏବଂ ପ୍ରତ୍ୟେକ ଟେଷ୍ଟ ଟ୍ୟୁବ୍ରେ 10 ମିଲିଲିଟର ଲେଖାଏଁ କପର ସଲଫେଟ୍ର ଦ୍ରବଣ ରଖିବା। ଏହାପରେ ଟେଷ୍ଟ ଏ ନାମିତ ଟେଷ୍ଟ ଟ୍ୟୁବ୍ଟିକୁ କ୍ଲାମ୍ପ ଷ୍ଟାଣ୍ଡରେ ରଖିବା ଏବଂ ବି ନାମିତ ଟେଷ୍ଟ ଟ୍ୟୁବ୍ଟିକୁ ସେଇ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ରଖିଦେବା। ଏହାପରେ ବାଲି କାଗଜ ଦ୍ୱାରା ସେହି ଲୁହା କଣ୍ଟାକୁ ଭଲ ଭାବରେ ଘଷିଦେବା ଏବଂ ସେହି ଘଷାଯାଇଥିବା ଲୁହା କଣ୍ଟାକୁ ସୂତାରେ ବାନ୍ଧି କପର ସଲଫେଟ୍ ଦ୍ରବଣ ଏ ନାମକ ଟେଷ୍ଟ ଟ୍ୟୁବ୍ରେ ରଖିବା ଏବଂ ଆଉ ଗୋଟିଏ ଲୁହା କଣ୍ଟାକୁ ବାହାରେ ରଖିବା। ଏହିପରି କିଛି ସମୟ ପରେ ରଖିଲା ପରେ ଦେଖିବା, ଯେଉଁ ଲୁହା କଣ୍ଟାଟି କପର ସଲଫେଟ୍ ଦ୍ରବଣରେ ବୁଡ଼ାଯାଇଛି, ତାହା ଯେଉଁ ଅଂଶ ଦ୍ରବଣରେ ବୁଡ଼ାଇଛି ସେହି ଅଂଶଟି ଲାଲ ବର୍ଣ୍ଣ ଧାରଣ କରିଛି ବା ଲାଲ ରଙ୍ଗର ଆବରଣ ତାହା ଉପରେ ପଡ଼ିଯାଇଛି। ଦେଖ ଏଠାରେ। ଏହାପରେ ସେହି ଟେଷ୍ଟ ଟ୍ୟୁବରୁ ଥିବା ଦ୍ରବଣକୁ ନେଇ ବି ଟେଷ୍ଟ ଟ୍ୟୁବ୍ ସହିତ ମ୍ୟାଚ୍ କରିବା। ଦେଖିବା, ଏ ଟେଷ୍ଟ ଟ୍ୟୁବ୍ର ଯେଉଁ କପର ସଲଫେଟ୍ ଦ୍ରବଣ ଥିଲା ତାହା ସବୁଜ ହୋଇଯାଇଛି, ମାତ୍ର ବି ଟେଷ୍ଟ ଟ୍ୟୁବ୍ରେ ତାହା ସେହିପରି ନୀଳ ରଙ୍ଗର ହୋଇ ରହିଛି। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନୀଳ ରଙ୍ଗର ଦ୍ରବଣ, ଯାହାକି କପର ସଲଫେଟ୍, ଆଇରନ୍ ଏଫି ସହିତ ମିଶି FeSO4 ଏବଂ କପର ସୃଷ୍ଟି ହୋଇଛି। ଏହି ପ୍ରତିକ୍ରିୟାରେ ଏଫି କଣ୍ଟାର କିଛି ଅଂଶ Cu4 ଯୌଗକୁ ବିସ୍ଥାପିତ ହୋଇଛି ଏବଂ ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେବେ ଆସ ଜାଣିବା ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ବିଷୟରେ। ସେଥିପାଇଁ ଏକ ପରୀକ୍ଷା କରିବା। ପିଲାମାନେ, ତୁମେ ତ ଜାଣିଛ, ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ କୌଣସି ଏକ ଯୌଗିକର ଏକ ମୌଳିକକୁ ଅପସାରଣ କରି ନୂତନ ଯୌଗିକ ସୃଷ୍ଟି କରେ। ଏଠାରେ କପର ସଲଫେଟ୍ ଦ୍ରବଣରୁ ସିୟୁକୁ ଏଫି ବିସ୍ଥାପିତ କରି FeSO4 ସୃଷ୍ଟି କରିଛି ଏବଂ ଏଫି ଉପରେ କପରର ଆବରଣ ରହିଛି। ତେବେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଜାଣିବା ପାଇଁ ଆମେ ପ୍ରଥମେ 5ଟି ବିକର ନେବା। ପ୍ରତ୍ୟେକ ବିକରରେ 20 ମିଲିଲିଟର ଲେଖାଏଁ ଜଳ ନେବା ଏବଂ ବିକର ଗୁଡ଼ିକୁ 1, 2, 3, 4, 5 ନାମରେ ନାମିତ କରିବା। ପ୍ରଥମ ଓ ଦ୍ୱିତୀୟ ବିକରରେ ଆମେ କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରିବା। ତୃତୀୟ ଏବଂ ପଞ୍ଚମ ବିକରରେ ଜିଙ୍କ ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରିବା ଏବଂ ଚତୁର୍ଥ ବିକରରେ ଆଇରନ୍ ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରିବା। ଏହାପରେ ଆମେ ଦ୍ୱିତୀୟ ଏବଂ ପଞ୍ଚମ ବିକରରେ କିଛି ଲୁହା କଣ୍ଟା ପକାଇବା ଏବଂ ତୃତୀୟ ଏବଂ ଚତୁର୍ଥରେ ଆମେ କପର ପକାଇବା ଏବଂ ପ୍ରଥମ ବିକରରେ ଆମେ ଜିଙ୍କର କିଛି ଦାନା ପକାଇବା। କିଛି ସମୟ ପରେ ଦେଖିବା, ପ୍ରଥମ ଓ ଦ୍ୱିତୀୟ ବିକରର ଦ୍ରବଣର ପରିବର୍ତ୍ତନ ହୋଇଛି, ମାତ୍ର ତୃତୀୟ, ଚତୁର୍ଥ, ପଞ୍ଚମ ବିକରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ପ୍ରଥମ ବିକରରେ ଆମେ ଜିଙ୍କ ଦାନା ପକାଇଥିଲେ ଏବଂ ଏଥିରେ କପର ସଲଫେଟ୍ ଦ୍ରବଣ ଥିଲା। ତେଣୁ ଏହି ପ୍ରତିକ୍ରିୟାରେ ବା ବିକର 1ରେ ଜେଡେନ୍ର କିଛି ଅଂଶ କପର ସଲଫେଟ୍ର ଯୌଗର ସିୟୁକୁ ବିସ୍ଥାପିତ କରି ତାହାର ସ୍ଥାନାଧିକାର କରେ, ଯାହାଦ୍ୱାରା କପର ସଲଫେଟ୍ ବା CuSO4 ଏବଂ Cu ସୃଷ୍ଟି ହୁଏ। ସେହିପରି ଦ୍ୱିତୀୟ ଦ୍ରବଣରେ, ଦ୍ୱିତୀୟ ପାତ୍ରରେ କପର ସଲଫେଟ୍ ଦ୍ରବଣ ରହିଛି ଏବଂ ସେଥିରେ ଆମେ ଲୁହା କଣ୍ଟା ନେଇଥିଲେ ଏବଂ ଏହି ପ୍ରତିକ୍ରିୟାରେ ଲୁହା କଣ୍ଟାର କିଛି ଅଂଶ CuSO4 ଯୌଗିକର Cuକୁ ବିସ୍ଥାପିତ କରିଛି ଏବଂ ତାହାର ସ୍ଥାନ ଅଧିକାର କରିଛି, ଯାହାଦ୍ୱାରା FeSO4 ଓ Cu କପର, ଯାହାକି କପର ସୃଷ୍ଟି ହୋଇଛି। ମାତ୍ର ତୃତୀୟ ବିକରରେ FeSO4 ସହିତ କପର ମିଶିଛି, ମାତ୍ର ଏଠାରେ କୌଣସି ରିଆକ୍ସନ ହେଉନାହିଁ, ତାହା ସେହିପରି ଭାବେ ରହିଛି, କାରଣ Zn ବା ଜିଙ୍କ Fe ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସେହିପରି ଚତୁର୍ଥ ବିକରରେ FeSO4 ସହିତ କପରର ମଧ୍ୟ କୌଣସି ରିଆକ୍ସନ ହୋଇନାହିଁ। ଏଠାରେ ମଧ୍ୟ Fe Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ କୁହାଯାଇପାରେ Zn Fe ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ Fe Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏହି ସମସ୍ତ ତଥ୍ୟଗୁଡ଼ିକୁ ଭିତ୍ତି କରି ପ୍ରଣୀତ ନିୟମଟି ହେଲା, ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ, ଯାହାଫଳରେ ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହୁଏ। ଏହି ନିୟମରୁ ଆମେ ସୁସ୍ପଷ୍ଟ ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣକୁ ସେହି ଦ୍ରବଣରୁ ବିସ୍ଥାପିତ କରିପାରେ ନାହିଁ। ପିଲାମାନେ, ସବୁଠାରୁ ସର୍ବାଧିକ କ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ୍, ତା ତଳକୁ sodium, calcium, magnesium, aluminium, zinc, iron, nickel, tin, lead, hydrogen, copper, ପାରଦ, ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍। ଏବଂ ସର୍ବନିମ୍ନ କ୍ରିୟାଶୀଳ ଧାତୁ ହେଉଛି ପ୍ଲାଟିନମ୍। ଏହି ବିଷୟରେ ତୁମେ ଆଉ ଉପର କ୍ଲାସ୍ରେ ପଢ଼ିବ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।